ବାରିପଦା ମୁଢିକୁ ଜିଆଇ ଟ୍ୟାଗ ଦେବା ଲାଗି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଆବଶ୍ୟକ ନଥିପତ୍ର ସଂଗ୍ରହ କରି ପଠାଇବା ଲାଗି ବିଭାଗୀୟ ସଚିବ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଖବର ଶୁଣି ମୟୂରଭଞ୍ଜିଆଙ୍କ ମନ ଖୁସି ହେଲାଣି।
ମିକ୍ସଚର ସାଙ୍ଗରେ ମୁଢ଼ି, ଚା ସାଙ୍ଗରେ ମୁଢ଼ି, ମାଂସ ସାଙ୍ଗରେ ମୁଢ଼ି, ସାଙ୍ଗରେ ଯାହା ଥାଉ ନା କାହିଁକି, ମୁଢ଼ି ଯଦି ବାରିପଦିଆ ତାହେଲେ ମଜା କିଛି ଅଲଗା। ବଡ଼ ବଡ଼ ଫୁଲିଲା ଫୁଲିଲା ବିଲକୁଲ ଧଳା ଖଇ ଭଳିଆ ମୁଢ଼ି, ମୁସମୁସ ମୁଢ଼ି। ଏମିତି ବାରିପଦା ଗଲେ ହୋଟେଲରେ ମୁଢ଼ି ମାଂସ ଖାଇବା ପାଇଁ ଅନେକ ଆଗୁଆ ପ୍ଲାନ୍ ବି କରିଥାନ୍ତି। ବିଲକୁଲ ମୟୂରଭଞ୍ଜର ପରିଚୟ ବହନ କରିଛି ଏହି ମୁଢ଼ି। ଏବେ ମୟୂରଭଞ୍ଜିଆଙ୍କ ପାଇଁ ଖୁସିର ଖବର ହେଉଛି, ରାଜ୍ୟ ସରକାର ବାରିପଦା ମୁଢ଼ିକୁ ଜିଆଇ ଟ୍ୟାଗ ଦେବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଜ୍ଞାନ ଓ କାରିଗରୀ ସଚିବ ସୁରେଶ କୁମାର ବଶିଷ୍ଠ ଏନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେଇ ବାରିପଦା ମୁଢ଼ିର ସ୍ୱତନ୍ତ୍ରତା ବାବଦରେ ତଥ୍ୟ ହାସଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜିଏମ୍ଡିଆଇସିଙ୍କୁ ଆମର ଏଟାକୁ ନିର୍ଦ୍ଦେଶ ଦେବୁ ବା ତାଙ୍କୁ କହିବୁ, ସେ ତାଙ୍କର ଯାହା ଆନୁଷଙ୍ଗିକ ଅଛି ଏନକ୍ୱାରି କରିକିରି ବା ଯାହା ସବୁ ଷ୍ଟେପ୍ ନେବାର ଥିବ ସେସବୁ ନେଇକି ଆମର ଗଭର୍ଣ୍ଣମେଣ୍ଟକୁ ଜଣାଇବେ। କନସର୍ନ ଡିପାର୍ଟମେଣ୍ଟ ଏନକ୍ୱାରି କରିବେ, ଇଏ କରିବେ, ସେଇଟା ହିଁ କହିବ କ'ଣ ତାର ହିଷ୍ଟ୍ରି, କ'ଣ ତାର କେତେ ଦୂର ସେଇଟା ତାର ମାନେ ରୁଟ୍ରେ କ'ଣ ଅଛି ବା କେବେଠୁ ସେଇଟା ଚାଲିଛି, କ'ଣ ହେଇଛି ତାର।
ଜିଆଇ ସେଇ ଦ୍ରବ୍ୟକୁ ଦିଆଯାଏ ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରୁ ପ୍ରସ୍ତୁତ ହେଉଥାଏ ବା ଉତ୍ପାଦିତ ହେଉଥାଏ ଏବଂ ତାର କିଛି ସ୍ୱାତନ୍ତ୍ର୍ୟ ଥାଏ। ତେଣୁ ଆମ ଓଡ଼ିଶାର ଏଇ ବାରିପଦାର ମୁଢ଼ିର ସ୍ୱାତନ୍ତ୍ର୍ୟ କ'ଣ ତାହା ଆମକୁ ପ୍ରତିପାଦିତ କରିବାକୁ ପଡ଼ିବ। ଜିଲ୍ଲା ସ୍ତରରେ ଉଦ୍ୟମ ହେଉଛି। ଏଠି ସରକାରଙ୍କ MSME ବିଭାଗ ପକ୍ଷରୁ ଯଦି ସେ ପାଇଁ ଗୋଟିଏ ଉଦ୍ୟମ ଆରମ୍ଭ ହେଉଛି, ଆମେ ତାକୁ ସ୍ୱାଗତ କରିବା।
ଦିନେ ମାଟି ହାଣ୍ଡିରେ ଭଜା ହେଉଥିବା ଏହି ବଡ଼ ଦାନା ମୁଢ଼ି ଏବେ ମିଲ୍ରେ ପହଞ୍ଚିଲାଣି। ବଡ଼ ବଡ଼ ମିଲ୍ରେ ବସ୍ତା ବସ୍ତା ମୁଢ଼ି ତିଆରି ହେଉଛି। ମିଲ୍ ମୁଢ଼ିରେ ସେ ପାରମ୍ପରିକ ମୁଢ଼ିର ସ୍ୱାଦ ନାହିଁ ବୋଲି ଅନେକ ମୟୂରଭଞ୍ଜିଆ କୁହନ୍ତି। ସେହିପରି ଜିଆଇ ଟ୍ୟାଗ ପାଇଁ ଆବେଦନ ବେଳେ ଖାଲି ବାରିପଦା ମୁଢ଼ି ନ କହି ମୟୂରଭଞ୍ଜ ମୁଢ଼ି ଭାବେ ଆବେଦନ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି।
ମୟୂରଭଞ୍ଜର ଯେଉଁ ଟ୍ୟାଗିଂ ହେବ ବୋଲି ଏବେ ଗୋଟେ ପ୍ରଥା ବା ପ୍ରୋସେସ୍ ଆରମ୍ଭ ହୋଇଛି, ସେଟା ତ ଅତି ସ୍ୱାଗତଯୋଗ୍ୟ ଜିନିଷ। ମେସିନ୍ ଚାଳିତ ମୁଢ଼ି ତିଆରି ହେଉଛି, ସେ ମେସିନ୍ ଚାଳିତ ବା ମେସିନ୍ ମାଧ୍ୟମରେ ଯେଉଁ ମୁଢ଼ି ତିଆରି ହେଉଛି ତାକୁ ଯଦି ଆମେ ବାରିପଦା ମୁଢ଼ି କହିକି ଟ୍ୟାଗିଂ କରିବୁ, ତାହା କ'ଣ ସମୀଚୀନ ହେବ ବୋଲି ମୋର କାହିଁକି ଆଶା ହେଉନାହିଁ।
ଆଜି ସରକାର ଯେଉଁ ପ୍ରୟାସ ଆରମ୍ଭ କରିଛି ତାକୁ ଜିଆଇ ଟ୍ୟାଗ୍ରେ ଦେବା ପାଇଁ ମୁଢ଼ିକୁ, ତାହା ସ୍ୱାଗତଯୋଗ୍ୟ ଏବଂ ମୟୂରଭଞ୍ଜବାସୀଙ୍କ ମନରେ ଖୁସି ଉଲ୍ଲାସ ଭରିଛି। ଯଦି ସେଇ ମୁଢ଼ିକୁ ଆଉଥରେ ଯେଉଁ ଘର ଘରରେ ଯେଉଁ ପରିଚିତ ଥିଲା, ଯେଉଁ ଘର ଭଜା ମୁଢ଼ି ବା ସଂସାର ପୋଷୁଥିଲେ ଯେଉଁ ମହିଳାମାନେ, ସେଇ ଖୁସି ଉଲ୍ଲାସ ଏବଂ ଆନନ୍ଦ ମିଳିପାରିବ।
ଖାଲି ମୁଢ଼ି ନୁହେଁ, ରାଜ୍ୟ ସରକାର ମୟୂରଭଞ୍ଜର କାଇ ଚଟଣି, କେନ୍ଦ୍ରାପଡ଼ାର ରସାବଳୀ, ନୟାଗଡ଼ର ଛେନାପୋଡ଼ର ମଧ୍ୟ ଜିଆଇ ଟ୍ୟାଗ ପାଇଁ ଆବେଦନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବାରିପଦାରୁ ଅଭିଜିତ ମହାନ୍ତିଙ୍କ report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.